ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ, ଆପଣମାନେ ଦେଖୁଛନ୍ତି କ୍ରେଜି ବାଦଲ ଲାଇଫ୍। ତ ଦେଖିପାରୁଥିବେ ଆଠଗଡ଼ରେ ମହୋତ୍ସବ ଚାଲିଛି। ତ ଆଜି ହେଲା 19 ତାରିଖ, ତ 20, 21 ଏମିତି ହେବ 2 ଦିନ। ତ ମୁଁ ବୁଲାବୁଲି କରୁଛି, ଆପଣମାନେ ଆସନ୍ତୁ। ଆଉ ଭିତରେ କ'ଣ କ'ଣ ଜାଗା ସବୁ ଅଛି, ବୁଲାବୁଲି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ବହୁତ ମଜା ଆସେ ଭିଡ଼ିଓ।
ମୁଁ ତିନି ଜଣଙ୍କୁ ମଞ୍ଚ ଆସିବାକୁ ଅନୁରୋଧ କରିବି। ସିନିୟର ଗ୍ରୁପରେ ହୁଳହୁଳିରେ ଦୀପା ରାଉତ, ଓମେନ୍ସ କଲେଜ ଆଠଗଡ଼।
ଯୋଉଟା ଗୋଟେ ପାଣି ଟାଙ୍କି ଭଳିଆ ନାହିଁ, ଗୋଟେ ବଡଟେ, ସେଇଠି ଠିଆ ହେଇଛୁ।
ଆଠଗଡ଼। ସମସ୍ତଙ୍କୁ ଜୋରଦାର କରତାଳି ଦବା।
ଭିତରେ ପାର୍କ ଭିତରେ ଟିକେ ଆସ ଟିକେ ପାର୍କ ବୁଲି।
କନିଷ୍ଠ ଜୁନିୟର ବିଭାଗ। ପଟ୍ଟଜ୍ୟୋତି ଜଗନ୍ନାଥ ବିଶ୍ୱନାଥ ବିଜୟ ଆଠଗଡ଼।
କାହା ପାଇଁ?
ରୋଷ୍ଟ ମାରିବି, ମୋବାଇଲ ତ ଷ୍ଟାଣ୍ଡ।
କମେଣ୍ଟ ଅଫ୍।
ନିଜ ଚ୍ୟାନେଲ ରୋଷ୍ଟ ମାରିବି।
ତୁ ମହେ ରୋଷ୍ଟ କରିବୁ ହେଲା, ତୋ ଦେହ ଜୀବନରେ ରୋଷ୍ଟ କରିଥିଲୁ କାହାକୁ? କ'ଣ ରୋଷ୍ଟ କରିବୁ କହିଲୁ? ହଁ, ଏତିକି ଖାଲି ଫରକ, ଆଉ କ'ଣ? ଏକରକୁ ବାଟ ନାହିଁ। ଯୋଉଟା ଆରମ୍ଭ ହେଲାଣି ମହୋତ୍ସବଟା। ହଁ, ଚାଲ ଯିବା ଯିବା, ଚାଲ ଚାଲ।
ସ୍ୱତନ୍ତ୍ର ପୁରସ୍କାର ଇଏ ଦିଆଯାଉଛି ଆଠଗଡ଼ ମହୋତ୍ସବ 2022 ପକ୍ଷରୁ।
ଏ ପିଲା, କଣ ହଉଛି କିରେ?
ବୀରକେଶରପୁର।
ଲୋକାଲ ଲୋକ। ସମୀର ଗୋଟେ ନଉନୁ, ସମୀର, ସମୀର ଗୋଟେ ନେଇଯା।
ସିନିୟର ବିଭାଗ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗୋପବନ୍ଧୁ ଓମେନ୍ସ କଲେଜ ଆଠଗଡ଼,
ସାବିତ୍ରୀ ବେହେରା।
ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତା ମହିଳା ହୁଅନ୍ତୁ କିମ୍ବା ଥାଲାସେମିଆ, ହେମୋଫିଲିଆ, ସିକଲ ସେଲ୍ ଆକ୍ରାନ୍ତ ଯେ କେହି ହୁଅନ୍ତୁ, ସେମାନଙ୍କୁ ଠିକ୍ ସମୟରେ ଯଦି ରକ୍ତ ମିଳେ
ଅନୁରୋଧ କରିବି। ମୋର ଗୋଟେ ଫଟୋ ଉଠେଇଦବ କିରେ? ବାବା ବଦ୍ରିନାଥ ଚାଟ। ଆମ ଝିଅଟା ଉଠା ମୋର। ରାଗି ଜଗି ସ୍ମୋକ୍ ବିସ୍କୁଟ। ଆଜି କ'ଣ ଦେଖିବା ଆମେ, ବାଲିରେ କ'ଣ ଚିତ୍ର ହେଇଛି। ଯଦି କିଛି ନ ହେଇଛି, ଆମେ କିଛି ଆଙ୍କିଦେବା। କିଛି ପାନପତ୍ର, କିଛି ପାନପତ୍ରର ଚିତ୍ର ହେଇଛି, ଆଉ କିଛି ବାଲି ବାଲି ଭଙ୍ଗା ଭଙ୍ଗିର ଚିତ୍ର ହେଇଛି। ଏପଟେ ଆଇଲେ ରାବଣ, ଏପଟେ ଆମର ରାବଣ ଆସିଗଲେ। ହଁ, କାଟି ପକେଇବ ରେ, କାଟି ପକେଇବ। ଏକ୍ସକ୍ୟୁଜ ମି, ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି ଆମର ସମୀର ବାବୁଙ୍କର, ରଜତ ଭାଇନାଙ୍କର। ବହୁତ ମଜା ଲାଗୁଛି। ଆମେ ଆଉ କିଛି କୁହ ତ। ଆପଣମାନେ ଦେଖିପାରୁଥିବେ ଆଠଗଡ଼ ମହୋତ୍ସବରେ କିଭଳି ଭାବେ ଚାଲିଛି ଲୋକମାନଙ୍କର ଜନସମାଗମ। ପ୍ରବଳ ଷ୍ଟଲ୍ ପଡ଼ିଛି, ପ୍ରବଳ ଲୋକମାନେ ବି ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ପ୍ରତିବର୍ଷ ଏହା ପଡ଼େ ଆଉ ଲୋକମାନଙ୍କର ବହୁତ ଗହଳି ବି ଏଠି ଜମେ।
ଯାହାକି ଆପଣମାନେ ସ୍ପଷ୍ଟ ଏଠି ଦେଖିପାରୁଥିବେ, କିଛି କହିବାକୁ ମୋର ଆବଶ୍ୟକ ନାହିଁ। ଏଠି କିଛି ଯାତ୍ରା ବି ଚାଲିଛି, ଯେମିତି ବହି ସବୁ ହୁଏ, ତ ସେଇଭଳି ଭାବେ। ଆମ ସାଙ୍ଗ ଦୁଇ ଜଣ କୁଆଡ଼େ ଗଲେ ଏଠି? ତ ବିଭିନ୍ନ ବସ ବସ ବସ। ବର୍ତ୍ତମାନ ଆମର ଗୋଟେ ମଞ୍ଚୁରିଆନ୍, ଗୋଟେ ଚାଟ୍ ଆଉ ଗୋଟେ ଦୋସା ଅର୍ଡ଼ର ହେଇଛି। ତ ତମର, ତମେ କ'ଣ ଖାଇବ? ହଁ, ଏଇଟା ଆସିବ ଯେ ମୋତେ ସେତେବେଳେ କହିବନି। ହଁ, ମଞ୍ଚୁରିଆନ୍, ସମୀରର ଦୋସା ଆଉ ମୋର ଚାଟ୍। ଆଉ ଗୋଟେ ଆମର ସ୍ମୋକ୍ କେକ୍ ଖିଆ ହେବ, ସ୍ମୋକ୍ ବିସ୍କୁଟ୍ ଖିଆ ହେବ।
କେକ୍ କହୁଛୁ?
Sorry, just slipping my tongue. ଆଉ ଗୋଟେ ଛତୁ ଚପ୍, ଆଉ ଗୋଟେ ପନିର ପକୋଡ଼ା, କଦଳୀ ଗୋଟେ ପୋଡ଼ ତମର ଖିଆ। ଏଟା ପଛରେ ଅଛି। ଏଟା କେନ ରହିଲା ବଦ୍ରିନାଥ ଚାଟ୍ ଆଣ୍ଡ ଦୋସା। ତ ଫାଷ୍ଟଫୁଡ଼ ଦେଖିବେ ତ କେଡ଼େ ବଡ଼ ବ୍ୟାନରଟେ ଲାଗିଛି ମଧ୍ୟ। ତ ଇଏ ଆମର ଟକଳି ଆମର ଆରମ୍ଭ କରିସାରିଲେଣି। ଏ ମଞ୍ଚୁରିଆନ୍ ଚାଟ୍ ଆସିସାରିଛି, ଆଉ ଖାଲି ଦୋସାର ଅପେକ୍ଷା ନା କ'ଣ? ମଞ୍ଚୁରିଆନ୍ ଗୋଟେ ଆମେ ଖାଇଦେବା। ବର୍ତ୍ତମାନ ଆଙ୍ଗୁଠି ଚାଟି ଚାଟି ଖାଉଛନ୍ତି ଆମର ସମୀର।